ଆନନ୍ଦ ଏକବାର ହରିବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଆଉ ସଲିଡ୍ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ଆହାର କେନ୍ଦ୍ରରେ ମହାରଥୀ, ପାଟଶାଣୀଙ୍କର ପ୍ରବଚନ, ଫସିଲେ ରାହୁଲ, ପିଠାରେ ପ୍ରଚାର। ଆଉ ସ୍ପିଡ୍ ଫ୍ୟୁଜ୍ରେ ବନ୍ଧୁ କା ଚକା ଭଉଁରୀ। ଏ ବୁଆ ଗୋ, ଏତେ କଥା ଅଛି, ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ପିପିଲି ଯିବା। କ'ଣ କହିଲେ? ଚାନ୍ଦୁଆ କିଣିବା? ନାଇଁ ମ, ଆଗ ଖାନା, ତାପରେ ଯାଇକି ଯୁଆଡ଼େ ଜାନା। କିଏ ଆମ ମୁଖ୍ୟମନ୍ତ୍ରୀ ଗରିବ ଗୁରୁବାଙ୍କ ପାଇଁ ଆହାର କେନ୍ଦ୍ର ଖୋଲିଛନ୍ତି, ତମେ ଉପାସ ପଳେଇବ ପିପିଲିରୁ, ଗେଲ ନାଗିଛି ଆଉ। ତେଣୁ ଭିତରକୁ ଚାଲ, ଗରିବ ଗୁରୁବାଙ୍କ ସାଙ୍ଗରେ ବସିକି ଟିକେ ଆଜି ଖାଇବା। ଏ ଭାଇ, ଆରେ ଆମେ କ'ଣ ଗରିବ ଗୁରୁବାଙ୍କ ସାଙ୍ଗରେ ଖାଇବା ହୋ? ଆରେ ଏଠି ତ ଆହାର ଖାଇବାକୁ ବହୁତ ବଡ଼ ବଡ଼ ଲୋକ ଆଇଲେଣି। ଆରେ ଇଏ ପା ଖୋଦ ଆମର ପୂର୍ବତନ କୃଷି ମନ୍ତ୍ରୀ ତଥା ଯାତ୍ରା ମହାରଥୀ। କି ଦୃଶ୍ୟ ଦେଖେଇଲୁ ରେ ନାରଣ! କିରେ, ମନ୍ତ୍ରୀ ପଦ ଗଲା ପରେ ମହାରଥୀଙ୍କର ଏମିତି ଅବସ୍ଥା ଆସିଗଲା? ଶେଷରେ ମହାରଥୀଙ୍କ ଭଳିଆ ନେତା 5 ଟଙ୍କିଆ ଆହାର କେନ୍ଦ୍ରକୁ ଆଇଲେ ଖାଇବା ପାଇଁ। ହଁ, ନାଇଁ ହୋ ବନ୍ଧୁ, ବେକାରଟାରେ ଆବୁଲ ତାବୁଲ ଗପୁଛ। ଆଏ ଭାଇ, ମହାରଥୀ ସାର୍ ଏଠି ଆହାର ଖାଇବାକୁ ନୁହଁ, ଆହାର କେନ୍ଦ୍ର ଉଦ୍ଘାଟନ କରିବାକୁ ଆଇଛନ୍ତି, ବୁଝିଲ ନା ନାହିଁ? ଏଇ ଦେଖନ୍ତୁ, ସାର୍ ଆମର ନଡ଼ିଆ ଫଟେଇକି କେମିତି ଶୁଭ ଦେଲେଣି। ମଲା ମଲା, ଆରେ ଇଏ ନଡ଼ିଆ ଫଟେଇଲେ ନା ନଡ଼ିଆ ୟାଙ୍କୁ ଫଟେଇଲା ବା? ଆଉ ଦେଖୁନାହାନ୍ତି, ସାର୍ଙ୍କ ପଞ୍ଜାବୀକୁ ଦେଖନ୍ତୁ। ଇଏ ଭାଇ, ଇଏ ତ ନଡ଼ିଆଟା ଫଟଉ ଫଟଉ ଅଧା ଗାଧେଇ ପଇଲେଣି। ଗଲା ପଞ୍ଜାବୀ ସାରା ଦାଗ। ଏବେ କୋଉ ଡିଟର୍ଜେଣ୍ଟ ଧୋଇବ ୟାକୁ ଧୁଅ? ସତରେ ଭାଇ, ଯାହାକୁ ଇଏ ଦାଗ ଜମାରୁ ମହାରଥୀଙ୍କ ପିଛା ଛାଡ଼ୁନାହିଁ। ସହଜେ ତ ବେବିନା ଦାଗରେ ସାର୍ଙ୍କର ଦି ଦି ଥର ମନ୍ତ୍ରୀ ପଦ ଗଲାଣି। ଏବେ ତାକୁ ସବୁ ପୋଛାପୋଛି କରିକି ସଫା କରୁ କରୁ ଫେଣେ ନଡ଼ିଆ ଦାଗ ଲାଗିଗଲା। କ'ଣ କରିବ କର। ହେଇଠି ସାରେ ଯାହା କରୁଛନ୍ତି କରନ୍ତୁ ପଛେ, କିନ୍ତୁ ଦାଗ ଫାଗ ଲଗାନ୍ତୁନି, ନହେଲେ ଆଗକୁ ନିର୍ବାଚନ ଆଉଛି, ଦାଗ ରହିଲେ ଫେଣେ ପାଗଟା ବିଗିଡ଼ି ଯିବ। ହଁ, ବୁଝନ୍ତୁ କଥାଟାକୁ। ତେଣୁ ଏଇନେ ଯାହା ବି କରନ୍ତୁ ଫୁଲ୍ ସଫା, ଯେମିତି ଆମ ପୁରୀ କଲେକ୍ଟର ସାର୍। ଦେଖୁନାହାନ୍ତି ସାର୍ କେମିତି ସଫା ସୁତୁରାରେ ନଡ଼ିଆଟାକୁ ଫଟେଇ ଦେଲେ। ହଉ ଭାଇ, ଆହାର କେନ୍ଦ୍ର ତ ଉଦ୍ଘାଟନ ହେଇଗଲା, ଏବେ ଭୋଜନ ଟିକେ ପେଟରେ ପଡ଼ିଯାଉ। ଚାଲନ୍ତୁ।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ନିଅ, ଆମେ ଭୋଜନ କଥା କହୁ କହୁ ମହାରଥୀ ଆମର ଡାଇନିଂରେ ବସିଗଲେଣି ମ। ବସିକି ବୋଧେ ଅର୍ଡର ଦେଲେଣି କି କ'ଣ? ହଁ ତ ଆଉ।
ସେ ଜିଲ୍ଲାପାଳକୁ ମତେ ଡାଲମା ଦେ।
ଏ ଭାଇ, ହଇରେ ନାରାୟଣ, ସାର୍ କ'ଣ ଆଗ ଜିଲ୍ଲାପାଳଙ୍କ ପେଟ ଚିନ୍ତା କଲେଣି? ନା ମ, ଏଠି ଏତେ ଲୋକ ଭୋକିଲା ଥାଉ ଥାଉ ଆପଣ ଜିଲ୍ଲାପାଳଙ୍କୁ ଆଗ କେମିତି ଖୁଆଇଦେଲେ ହବ ସାରେ? ଆରେ ଭାଇ, କଥାଟାକୁ ବୁଝୁନାହାନ୍ତି ଆଜ୍ଞା, ସିଏ ପା ମହାରଥୀ ସାରେ। କାହାକୁ ଆଗ ଖୁଆଇଲେ ମଙ୍ଗଳ ହବ ତାଙ୍କୁ ବେଶ ଭଲ ଭାବରେ ଜଣା। ସେ ଠିକ ଜାଣିଛନ୍ତି। ଇଏ ନବୀନ ସରକାର ଆଜ୍ଞା, ଏଠି ନେତା ଜନତାଙ୍କଠୁ ପ୍ରଶାସକଙ୍କ ପାୱାର ଜୋର। ତେଣୁ ଆମେ ଜିଲ୍ଲାପାଳଙ୍କୁ ଖୁଏଇ ପିଏଇକି ଖୁସି କଲେ ସିନା ସିଏ ନିର୍ବାଚନ ବେଳେ ଆମ କାମରେ ଆସିବେ। ଏଇ ଦେଖନ୍ତୁ, ଜିଲ୍ଲାପାଳ ସାର୍ ବି ଡାଲମା ଖାଇକି ଖୁସି ହେଇଗଲେ। କହିଲେଣି ରେ ନାରଣ, ଟେଷ୍ଟି ହେଇଛି। ସାରେ, ଆପଣମାନେ ଆଇଛନ୍ତି ମାନେ କେମିତି ଟେଷ୍ଟି ହବନି ମ? ହଉ, ଜିଲ୍ଲାପାଳ ତ ଖାଇଲେ, ମହାରଥୀ କ'ଣ ଖାଉଛନ୍ତି ସେଇଟା ଟିକେ ଦେଖିବାର ଅଛି। ଆଲୋ ଆଲୋ, ଏ ବୋଉ, ସାର୍ କ'ଣ ଖାଇବା ଦେଖିକି ଡରିଗଲେ କି? ଆରେ କହିଲେଣି କ'ଣ ମୁଁ ଏତେ ଖାଇପାରିବିନି? ସାରେ ଖାଇଦେବେ ମ। ତା ମାନେ ମହାରଥୀଙ୍କ କହିବା ଉଦ୍ଦେଶ୍ୟ ସିଏ ଏତେ ଖାଇପାରିବେନି, ଜିଲ୍ଲାପାଳ ଖାଇକି ହଜମ କରିଦେବେ। ହଁ ରେ ଭାଇ, ବୁଝୁନାହାନ୍ତି ଆଜ୍ଞା, ଜନତାଙ୍କ ଆଗରେ ବି ନେତା ବେଶୀ ଖାଇଲେ ଅଡୁଆ। ହଁ, ଇଏ ପୁଣି ନିର୍ବାଚନ ଘଡ଼ି। ହଁ, ହଉ ସାର୍, ଆପଣ ଖାଉଥାନ୍ତୁ, ଆମର ତ ଆଜ୍ଞା ଖାଇବାର ନାହିଁ, ଆମେ ଚାଲିଲୁ ଏଠୁ। ଚାଲନ୍ତୁ ଆଗକୁ ଯିବା। ବନ୍ଧୁ, ଏବେ ଭଗବତ ଶରଣ। ବେଳକାଳ ଯାହା ହେଲାଣି, ଏଇନେ କେବଳ ସେଇ ଭଗବତ ବାଣୀ ଶୁଣିଲେ ହିଁ ମୋକ୍ଷ ପ୍ରାପ୍ତି, ନହେଲେ ନାହିଁ ଅନ୍ୟ ଗତି। ହଇରେ ନାରାୟଣ, ଆରେ ଦେଖିନି ଦେଖିନି, ଇଆଡ଼େ କିଏ ଜଣେ ଗେରୁଆ ବସ୍ତ୍ର ଧରିକି ବାବା ମୁଣ୍ଡିଆ ମାରିକି ଉଠିଲେଣି। କିଏ କିରେ ଇଏ ଭାଇ? କିଏ କ'ଣ? ଇଏ ପା ଆମ ସାଂସଦ ବାବା ପାଟଶାଣୀ। ଏ ବୋଉ, ଆରେ ବାବା ଆଉ ରାଜନୀତି ଫାଜନୀତି ଛାଡ଼ିକି ସନ୍ନ୍ୟାସ ନେଇଗଲେ କି?
ଏ ଅଗ୍ନିକୁ ବ୍ରାହ୍ମଣମାନେ
ଆଉ ନହେଲେ ଦେଖୁନାହାନ୍ତି, ଇଏ କ'ଣ ରାଜନୀତିଆ ପ୍ରବଚନ ଛାଡ଼ିକି ନର୍ମାଲ ପ୍ରବଚନ ଦେଲେଣି? କ'ଣ କଥା କିରେ ନାରାୟଣ? ଅବଶ୍ୟ ଭାଇ, ଆପଣମାନେ ବୁଝୁନାହାନ୍ତି, ଏଇନେ ବେଳ କାଳ ଯାହା, କେତେବେଳେ କାହା ଟିକଟ କଟିବ, କାହାକୁ ଟିକଟ ମିଳିବ, କେହି କହିପାରିବେନି। ଆମକୁ ଯାହା ଲାଗୁଛି, ବାବା ବୋଧେ ସେମିତିଆ କିଛି ପୂର୍ବାଭାସ, ଆଗୁଆ ସୂଚନା ପାଇଗଲେ କି କ'ଣ।
ବ୍ରହ୍ମରେ ଆନନ୍ଦ।
ଆଉ ସେଇ ଯୋଗୁଁ ଆଜିଠୁ ପ୍ରବଚନ ଦବା ଆରମ୍ଭ କରିଦେଲେ।
ପୁରୁଷ ହେଲା ମହାନ ପୁରୁଷ ହେଲା, ଆକର୍ଷଣ ନ ହେଲା।
ନହେଲେ ବୁଝୁନାହାନ୍ତି ଆଜ୍ଞା, କ୍ଷମତା ହାତରୁ ଗଲେ ସମୟ କେମିତି କଟିବ। ତା ଛଡ଼ା ଭାଇ, ଇଣ୍ଡିଆରେ ତ ଦିଟା ଜିନିଷ ବଢ଼ିଆ ଚାଲେ, ଗୋଟେ ନେତା ହବ ବଢ଼ିଆ, ନହେଲେ ବାବା ହବ ତାଠୁ ବଢ଼ିଆ। ହଉ, ଶୁଣିବା ବାବା ଏଠି କି କି ପ୍ରବଚନ ସବୁ ଦଉଛନ୍ତି। କାଳେ କିଛି ଜୀବନ ଜିଇଁବା କଳା ମିଳିଯିବରେ ନାରାୟଣ, ମନ ଧ୍ୟାନ ଦେଇକି ଶୁଣୁଥା।
ସମସ୍ତେ ତ ଯିବା, କେହି ରହିବା ନାହିଁ, ସମସ୍ତେ।
ଏ ଭାଇ, ଆରେ ଆମେ ଜୀବନ ଜିଇଁବା ମନ୍ତ୍ର ମାଗୁ ମାଗୁ ବାବା କ'ଣ କହିଲେଣି ସମସ୍ତେ ଦିନେ ନା ଦିନେ ଯିବେ, କେହି ରହିବେନି।
ସମସ୍ତେ ତ ଯିବା, କେହି ରହିବା ନାହିଁ, ସମସ୍ତେ।
ଆମକୁ ଯାହା ଲାଗୁଛି, ବାବା ବୋଧେ ଇନଡାଇରେକ୍ଟଲି ସରକାର ଯିବା କଥା କହୁଛନ୍ତି କି କ'ଣ? କ'ଣ ବାବା, ଆମେ ଠିକ କହୁଛୁ ନା ଭୁଲ କହୁଛୁ?
ହିମାଳୟର ଗିରିକନ୍ଦରରେ ତପସ୍ୟା କରୁଥିବା ମୁନି ଋଷିମାନଙ୍କର ସ୍ପନ୍ଦନରେ ଏ ଦେଶ ଚାଲିଛି, ରାଜନୈତିକ ନେତାମାନଙ୍କ ଦ୍ୱାରା ନୁହେଁ।
ରାମ ରାମ ରାମ। ହେଇଟି ବାବା, ଆପଣ ଭୋଟ ବେଳେ ଏମିତିଆ କଥା କୁହନ୍ତୁନି। ଯାହା ଦେଖାଗଲାଣି ଆପଣ ଭୋଟ ମାଇନସ୍ କରିଦେବେ। କାହିଁକି କ'ଣ କିଏ ସହଜେ ଏଠି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ଏଇନେ ଯେଉଁ ଛକା ପଞ୍ଜା ଚାଲିଛି, ଇଏ କହୁଛି ମୁଁ ଦେଶ ଚଲାଉଛି, ସିଏ କହୁଛି ମୁଁ ସବୁ କରିଛି। ଆପଣ ଏମିତି ବେଳରେ କହିଲେଣି ହିମାଳୟରେ ମୁନି ଋଷି ଦେଶ ଚଲାଉଛନ୍ତି, ଇଏ ତ ବଡ଼ କନଫ୍ୟୁଜନ।
ହିମାଳୟର ଗିରିକନ୍ଦରରେ ତପସ୍ୟା କରୁଥିବା ମୁନି ଋଷିମାନଙ୍କର ସ୍ପନ୍ଦନରେ ଏ ଦେଶ ଚାଲିଛି, ରାଜନୈତିକ ନେତାମାନଙ୍କ ଦ୍ୱାରା ନୁହେଁ।
ନାଇଁ ଆଜ୍ଞା, ନେକ୍ସଟ ପଏଣ୍ଟକୁ ଚାଲନ୍ତୁ।
ଗାଡ଼ିଟିଏ ଖରାପ ହେଇଯାଉଛି, ଗ୍ୟାରେଜକୁ ନେଇଯାଉଛନ୍ତି। ଦେହଟା ଖରାପ ହେଇଗଲା, କୁଆଡ଼େ ନେବେ?
ଏଇ ବାବା ପଚାରିଲେଣି, ଦେହ ପା ଖରାପ ହେଲେ ଆପଣ କୁଆଡ଼େ ଯିବେ? ହେଇଠି ଭାଇ, ଆମକୁ ଯାହା ଲାଗୁଛି ବାବା ଆଉ ପ୍ରବଚନ ଜରିଆରେ ନିଜ ପ୍ରଚାର କଲେ କି ଏଠି? ହେଇଠି ବାବା, ଦେହ ପା ଖରାପ ହେଲେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଖକୁ ଯିବୁ।
ଦେହଟା ଖରାପ ହେଇଗଲା, କୁଆଡ଼େ ନେବେ?
ନାଇଁ ନାଇଁ ବନ୍ଧୁ, ଆପଣ ଗୋଟେ ବାବାଙ୍କୁ ଏମିତି ନିନ୍ଦନ୍ତୁନି। ସିଏ ଆମର କେମିତି ବୁଝେଇଲେଣି ସେଇଟା ଶୁଣନ୍ତୁ।
ଡାକ୍ତରଖାନା ନେଇଯାଉଛନ୍ତି। ମନଟା ଯୋଉ ଖରାପ ହଉଛି, ଆଉ କୁଆଡ଼ିକି ନେବେ? ମନଟା ଖରାପ ହେଇଗଲେ ଏଇମାନଙ୍କ ପାଖକୁ ଆସିବେ, ମନ୍ଦିରକୁ ନେଇଯିବେ, ଦେଉଳକୁ ନେଇଯିବେ, ଗିର୍ଜାକୁ ନିଅନ୍ତୁ କି ମସଜିଦକୁ ନିଅନ୍ତୁ, ସବୁ ଏକା। ତାପରେ
ଓ ହେଇ ମ, ଆହୁରି ଶୁଣ ଆଜ୍ଞା, ବାବା ଫେଣେ ପଚାରିଲେଣି, ଟଙ୍କା ଭଗବାନ ଦିଅନ୍ତିନି, ଟଙ୍କା କିଏ ଦିଏ?
ଟଙ୍କା କିଏ ଦିଏ?
ବାବା, ନବୀନ ସରକାର ଟଙ୍କା ଦିଅନ୍ତି, ଆଉ କାଳିଆ ଯୋଜନାରେ ହାତେ ହାତେ ନଗଦ ନାରାୟଣ।
ଆରେ ପଇସା କିଏ ଦଉଛି ଜାଣିଛୁ? ଯମ ଦଉଛି, ଗାମଲା।
ଆ ନାଇଁ ହୋ, ବାବା କ'ଣ କହିଲେଣି ଟଙ୍କା ଯମ ଦିଅନ୍ତି।
ଆରେ ପଇସା କିଏ ଦଉଛି ଜାଣିଛୁ? ଯମ ଦଉଛି, ଗାମଲା, ବଡ ଜୁଆଳି ସେ।
ମାରି ଦେଲୁ ରେ ନାରାୟଣ। ନାଇଁ ଭାଇ, ସବୁ ଦୋଷ ହଉଛି ଆପଣଙ୍କର। କିଏ ବାବା ଗୋଟେ ପ୍ରବଚନ ଦଉଛନ୍ତି, ଆପଣ ସେଥିରେ ରାଜନୀତି କାହିଁ ପୁରଉଛନ୍ତି କହିଲେ? ଗୋଳମାଳିଆ ହବନି? ନାଇଁ ନାଇଁ ଭାଇ, ଆପଣ ଯାହା କୁହନ୍ତୁ ପଛେ, ବାବାଙ୍କର ମୁଖରୁ ଏମନ୍ତ ପ୍ରବଚନ ବାଣୀ ଶୁଣିକି ଆମକୁ ଯାହା ଉପଲବ୍ଧି ହେଲାଣି, ବାବା ବୋଧେ ରାଜନୀତି ପ୍ରତି ଟିକେ ବୈରାଗୀ ହେଲେଣି। ଆମେ ଖାଲି ଯାହା ବୁଝିପାରୁନୁ ଏ ବୈରାଗର କାରଣଟା କ'ଣ।
ରାଜନୈତିକ ନେତା ଭାବରେ ଆସିଲେ ମନଟେ ଗର୍ବ ରହିଯାଏ। ମୋର ସେ ଗର୍ବ ନାହିଁ ବୋଲି ଆଉ କ'ଣ କରିବି, 40 ବର୍ଷ କଲି ମାଗଣା ମାଗଣା, ପାକେଟରେ କିଛି ନଥାଇକି
ଆଉ ତାହେଲେ ତା ମାନେ କଥା ଯାଇକି ଏଠି।
ଆଉ କ'ଣ କରିବି, 40 ବର୍ଷ କଲି ମାଗଣା ମାଗଣା, ପାକେଟରେ କିଛି ନଥାଇକି ଆଉ।
ଅବଶ୍ୟ ବନ୍ଧୁ, ସାଇଡ୍ ହେଲେ ବି କିଛି ପରବା ନାହିଁ। କିଏ ବାବା ତ ପ୍ରବଚନ ଦେଇକି ମାର୍କେଟ ନେଇଗଲେ। କେମିତି ଏ ଦେଖୁନାହାନ୍ତି, ଆଜିକା ପ୍ରବଚନ ସରୁ ସରୁ ଇଆଡୁ କିଏ ପଚାରିଲେଣି, ବାବା ପୁଣି କେବେ ଆସିବେ? ଆମେ ଗୋଟେ ବ୍ରେକ୍ ନେଇଯିବା, ଚାଲନ୍ତୁ। ହସ କଥା ହସ କଥା ପଠେଇଛନ୍ତି ଆଜ୍ଞା କୁଚିଣ୍ଡା ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପଟ୍ଟନାୟକ। ରାମବାବୁ ଅଫିସରୁ ଫେରିକି ସ୍ତ୍ରୀକୁ ଡାକିଲେ, ହୟ ଟିକେ ଇଆଡ଼େ ଆଇଲ। ସ୍ତ୍ରୀ ଯେମିତି ଆସି ପାଖରେ ଠିଆ ହେଇଯାଇଛି, ରାମବାବୁ ଢୋକିନି ତାଙ୍କ ଗାଲ ଗୋଟେ ଚାପୁଡ଼ାଟେ ମାଇଲେ। ସ୍ତ୍ରୀ କାନ୍ଦି ପକେଇଲେ, ବିନା କାରଣରେ ମୋତେ କାହିଁକି ଏମିତି ମାଇଲ? ରାମବାବୁ କହିଲେ, କଥା କ'ଣ କି ସୁନ୍ଦରୀ, ମୁଁ ଏବେ ଜଣେ ବାବାଙ୍କର ପ୍ରବଚନ ଶୁଣିକି ଆଇଲି। ବାବା ତାଙ୍କ ପ୍ରବଚନରେ କହିଲେ ଆଜିର କାମ ଆଜି କର, ନହେଲେ ଅଳସୁଆ ହେଇଯିବ। ଆଜି ସକାଳେ ତମର ମୋର ଝଗଡ଼ା ହେଇଥିଲା, ଇଚ୍ଛା ହେଉଥିଲା ଗୋଟେ ଝଡ଼ ଚଟକା ମାରିବି ତମ ଗାଲକୁ, ତରବର ଥିଲି ବୋଲି ପଳେଇଲି ଅଫିସକୁ। ସେଇଥିପାଇଁ ପ୍ରବଚନ ଶୁଣିକି ଆସିକି ଚାପଟାଟା ମାରିଦେଲି, କାଲେ ଯଦି ଏଇଟା ରହିଯିବ କାଲିକି ଅଳସୁଆ ହେଇଯିବି ନା, ସେଇଥିପାଇଁ ବ୍ରେକ୍। ବାଦବ ବାମୁଲାଇଜା होशियार, युवराज पधार रहे हैं। ଏ ଭାଇ, ଆରେ ଇଏ ପା ଆମ ସୋନିଆ ତନୟ ତଥା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ନା କ'ଣ? ଆଉ ୟାଙ୍କୁ ଏମିତି କ'ଣ ଡାକୁଛ? ହଇରେ ନାରାୟଣ, ଆରେ ରାହୁଲ ଗାନ୍ଧୀ ଏମିତି ରଥ ଉପରେ ବସିକି କୁଆଡ଼େ ଆଇଲେ କିରେ? ଆଜ୍ଞା, ମିଶନ 19 ପରା। ଆଇଁ, ଆରେ ରାହୁଲ ଗାନ୍ଧୀ ପୁଣି ଓଡ଼ିଶା ଆଇଲେ କିରେ? ନାଇଁ ନାଇଁ ବନ୍ଧୁ, ଇଏ ଓଡ଼ିଶା ନୁହଁ, ଏଥର ସିଧା ଉତ୍ତରପ୍ରଦେଶ ଗଡ଼। ସଜ ସଜ ଭଉଣୀ ପ୍ରିୟଙ୍କା ଉତ୍ତରପ୍ରଦେଶ ଦାୟିତ୍ୱ ନେଇଛନ୍ତି ଟି, ତେଣୁ କଂଗ୍ରେସ ଏଇନେ ସିଆଡ଼େ ଜୋରଦାରିଆ ରୋଡ ଶୋ ଷ୍ଟାର୍ଟ କଲାଣି। ଭାଇ, ଶୋ ମାନେ କାହା ଉପରେ ରାହୁଲ ଗାନ୍ଧୀ ପଧାରିଛନ୍ତି ଟିକେ ଦେଖନ୍ତୁ। ଆହା, ଓହୋ, କ'ଣ ଲାଗୁଛି ରାଣରେ ଭାଇ, ଯାହା କୁହ ଏଥର ପୁରା ବହି ଜଳିଲା, ମାନେ 115 115 ଏମିତି ଖେଳ ଚାଲିବ। ଆମେ ଗ୍ୟାରେଣ୍ଟି ଦଉଛୁ ଆଜ୍ଞା, ଏଥର କଂଗ୍ରେସ ଉଡି ଉଡ଼ିକି ଆସିବ। ଏଇ ନାଇଁ ରେ ଭାଇ, ଉଡ଼ିବ କ'ଣ? ଏଠି ଡେଣା କଟିଗଲା କି ଦେଖିଲ ଏ? ଆରେ ଇଏ ତ କ'ଣ ଆଗକୁ ବଢି ପାରୁନି, ଗୋଟିଏ ଜାଗାରେ ଅଟକି ଗଲାଣି। ଭାଇ, କେମିତି ବଢିବ? ଏଠି ପା ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି, ସରି ମାନେ ତାର ବାଜିଲାଣି। ଦେଖୁନାହାନ୍ତି, ଉପରକୁ ଦେଖନ୍ତୁ। ଦେ ତେରିକା, ସତରେ ଭାଇ ରାହୁଲ ଗାନ୍ଧୀଙ୍କର ବେଳାଟା ପୁରା ଖରାପ ଆଜ୍ଞା। ଇଏ ମୋଦିଙ୍କୁ ରାଫେଲରେ ଛନ୍ଦିବାକୁ ଆଇଥିଲେ, ହେଲେ ନିଜେ ତାରରେ ଛନ୍ଦି ହେଇଗଲେଣି। ସତରେ ଭାଇ, ରାହୁଲ ଗାନ୍ଧୀ ଯୁଆଡ଼େ ଗଲେ କିଛି ନା କିଛି ଗୋଟେ ବିଭ୍ରାଟ ହଉଛି ନୁହଁ? ସେଦିନ ଓଡ଼ିଶା ଆଇଲେ ଫଟୋଗ୍ରାଫର ଭାଇ ଆମର ଗଳି ପଇଲେ। ଆଜି ରୋଡ ଶୋଟା ଆରମ୍ଭ ହଉ ହଉ ବାଟ ଉଗାଳିଲାଣି ତାର। କ'ଣ କରିବ କର, ମଣିଷ ଆଉ ଆଗକୁ ବଢ଼ିପାରିବ ନା ପ୍ରଚାର କରିପାରିବ କହୁନାହାନ୍ତି? ଏଠି ତ ତାର ଗୁଡ଼ାକ ଟେକାଟେକି କରିକି ଗଲାବେଳକୁ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ପଳେଇବ। ଅବଶ୍ୟ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ରାସ୍ତାରେ ବାଧା କ'ଣ କମ୍ କି ଆଜ୍ଞା? ବାହାର କଥା ଛାଡ଼ନ୍ତୁ, ଏଠି ବା ଖୋଦ ଭଉଣୀ ଦଳର ସମ୍ପାଦିକା ଦାୟିତ୍ୱ ନଉ ନଉ ତେଣେ ଭିଣେଇକୁ ଇଡି ଜେରା କଲାଣି। କ'ଣ କରିବ କହିଲ ଏଠି? ଏଇଠି ଭାଇ, ଓ ଭାଇ, ଆମକୁ କିନ୍ତୁ ଯାହା ଲାଗୁଛି ଇଏ ତାର ଫାର ଗୁଡ଼ା ଆଉ ମୋଦିଜୀଙ୍କର ଚକ୍ରାନ୍ତ ନୁହଁ ତ? କାହିଁକି ନା ରାଜନୀତିରେ ଭାଇ କିଏ କେତେବେଳେ କାହାକୁ ଚକ୍ରବ୍ୟୁହରେ ଫସେଇ ଦେବ କେହି କହିପାରିବେନି। ଇଏ ତ ପୁଣି ସହଜେ ଉତ୍ତରପ୍ରଦେଶ ମାଟି। ନାଇଁ ନାଇଁ ବନ୍ଧୁ, ଲାଗୁଛି ତାର ଭିତରେ ଉଦ୍ଧାର ହେବା ପାଇଁ ସୁରକ୍ଷା କର୍ମୀ ଭାଇମାନେ ଆମର ଉଦ୍ୟମ ଆରମ୍ଭ କରିଦେଲେଣି। ହଁ ତ, ଏ ଦେଖୁନାହାନ୍ତି, ବାଡ଼ି ଫାଡ଼ି ଧରିକି ଟେକାଟେକି ଆରମ୍ଭ କଲେଣି। ଆ ନାଇଁ ମ ଭାଇ, ଇଏ ଏତେ ସହଜରେ ହବନି ଲାଗୁଛି ମ। ଆଉ କେମିତି ହବ କହୁନା? କିଅ ଭାଇ, ଏଠି କେତେ ତାର ନାଗିଛି ଦେଖୁଛଟି? ଏ ଭାଇ, ତୁରନ୍ତ ତଳକୁ ନଇଁ ଯାଅ। ନାଇଁ ନାଇଁ ନାଇଁ, ଆମେ କହୁନୁ, ଆମକୁ ଯାହା ଲାଗୁଛି ଇଆଡ଼ୁ ବୋଧେ ସୁରକ୍ଷା କର୍ମୀ ଭାଇ ସେଇ କଥା କହୁଛନ୍ତି, ସେଇଥିପାଇଁ ଆମେ ଆପଣଙ୍କୁ କହିଦେଲୁ। ଆଉ ବୁଝୁନାହାନ୍ତି ଆଜ୍ଞା, ବାଇଚାନ୍ସ ଯଦି କୋଉଥିରେ କରେଣ୍ଟ ଫରେଣ୍ଟ ଥିବ, ଲାଗିଯିବ ଯଦି, ଏ ବା ଭାଇ ଗେମ୍ ଷ୍ଟାର୍ଟ ହେବା ପୂର୍ବରୁ ଓଭର। ଏ ବୋଉ, ଆରେ କରେଣ୍ଟ କଥା ଶୁଣିକି ଯୁବରାଜ ବୋଧେ, ସରି, ରାହୁଲ ବାବା ବୋଧେ ଛାନିଆ ହେଇଗଲେଣି କି କ'ଣ? ଆଉ ଦେଖୁନାହାନ୍ତି କେମିତି ଛୋଟ ଛୁଆଙ୍କ ଭଳିଆ ଜାକି ଜୁକି ହେଇକି ବସିଲେଣି। ତମେ ବି ଭଲ କଥା କହୁଛ, ବୁଝିଲ? କରେଣ୍ଟକୁ କାହାର ଭୟ ନାହିଁ କହିଲ? କରେଣ୍ଟ ତ କରେଣ୍ଟ, ଇଏ ପୁଣି ୟୁପି କରେଣ୍ଟ, ମାନେ ଯୋଗୀ ଆଦିତ୍ୟନାଥଙ୍କ କରେଣ୍ଟ। ହଁ ବୋଉ, କହିଲା ବେଳକୁ ପାଟି ଥରୁଛି। ହଇରେ ନାରାୟଣ, ଏଇ କରେଣ୍ଟ ଖାଇକି ଖୋଦ ଅଖିଳେଶ ଯାଦବ ସାଇକେଲ ଆଉ ମାୟାବତୀଙ୍କର ହାତୀ ଏମିତି ଘାଇଲା ହେଇଗଲେ ଯେ ଏଯାଏଁ ଉଠି ପାରୁନାହାନ୍ତି। ଇଏ ଆଉ ଉଠିବେ କ'ଣ? ତେଣୁ ଥିରିକିନି ଜାକିଜୁକି ହେଇକି ବସି ପଡ଼ିବାଟା ବହୁତ ଭଲ। ସବୁ ସରିଲା ପରେ ଉଠିବ। ହେ ଭାଇ, ଆରେ ଟିକେ ରହିଲେ ରହିଲେ, ଆରେ ୟାଙ୍କୁ ଦେଖିଲେ, ଇଏ ପା ସେଇ ଫଟୋଗ୍ରାଫର ଭାଇ ନା କ'ଣ ଯିଏ ହଁ ଗଳି ପଡ଼ିଥିଲେ ହେଇଠି। ଭାଇ, ତମେ ଆଉ ବେଶୀ ଖୋଜିବୁଜି ହୁଅ ନା, ସହଜେ ତ ଓଡ଼ିଶାରେ ଗୋଟେ କଚଡ଼ା ଖାଇଛ, ଏଠି ଯଦି ଫେଣ ଗଳି ପଡ଼ିଲ ଗଲା। ଏବେ ନିର୍ବାଚନ ପ୍ରଚାର କରିବା।
ଯଦି ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆରେ ଏଠି ତ ପିଠା ପ୍ରୋଗ୍ରାମ ଚାଲିଛି, ମାନେ ସରକାରୀ କାର୍ଯ୍ୟକ୍ରମ, ଆଉ ଏଠି ନିର୍ବାଚନ ପ୍ରଚାର କେମିତି କରିବ ମ ଭାଇ? ଆମର ସେ ଦୁଃସାହସ ନାହିଁ, ଆମେ ସେ କାମ କରିପାରିବୁନି ଆଜ୍ଞା। ହରେ ନାରାୟଣ, ତୋର ସାହସ ନଥିଲେ କ'ଣ ହେଲା, ସାହସ କଲାବାଲା ସାହସ କଲେଣି, କାନ ଖୋଲିକି ଶୁଣୁ।
ତ ଭାବୁଛେ ଯଦି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଅଛି, ଗୋଟେ ପାର୍ଶ୍ୱ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆରେ ସତେ ତ, ଏଠି କ'ଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୁଣଗାନ କରାହେଲାଣି? ବନ୍ଧୁ, ଇଏ ହେଉଛି ସମ୍ବଲପୁର କୁଚିଣ୍ଡା ବାମରା ବ୍ଲକ କିନାବଗା ପଞ୍ଚାୟତର ପିଠା ପ୍ରୋଗ୍ରାମ। ପ୍ରଚାର ମୁଦ୍ରାରେ ଥିବା ମ୍ୟାଡ଼ାମ ହେଉଛନ୍ତି ଜଣେ ଜିଲ୍ଲା ପରିଷଦ ସଭ୍ୟ କୁମୁଦିନୀ ନାୟକ। ଆଉ କେଉଁ ଦଳର ସେଇଟା ଆପଣମାନେ ଜାଣିସାରିବେଣି, ଆମର କହିବା ଦରକାର ନାହିଁ।
ଆଉ ଯଦି ପ୍ରକୃତରେ ସମସ୍ତେ ନବୀନ ପଟ୍ଟନାୟକ ଲାଗି ଏତ୍କି ଅନ୍ତର ସହିତ ଯଦି ଆସିଛ, ହେଲେ ଗୋଟେ ହୁଲୁଲି ଦେଇକିନା ସମସ୍ତେ।
ମ୍ୟାଡ଼ାମ ଆମର ମାଇକି ଧରିକି ଅନର୍ଗଳ ପୁରା ବିଜେଡି ଆଉ ଶଙ୍ଖ ଚିହ୍ନ ସପକ୍ଷରେ ଗାଇ ଚାଲିଛନ୍ତି। ଟିକେ ଆପଣମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ।
ତ ପ୍ରକୃତରେ ଆମେ ଯଦି ଏତ୍କି ଲୋକ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀର ସପୋର୍ଟ ଲାଗି, ତ ଦେଖେଇଦେମା ଏଇ ନିର୍ବାଚନରେ ଯେ ଆମେ କୁଚିଣ୍ଡା କଣ୍ଟିଚୁଏନ୍ସିରେ ବିଜେଡିର ଶଙ୍ଖ ଚିହ୍ନକେ ଯଦି ଭୋଟ ଦେଇକରା ଗୋଟେ ଏମଏଲଏ ଯଦି ଜିତେଇ ପାରମା, ହେଲେ ପ୍ରକୃତରେ ଆମେ ନବୀନ ପଟ୍ଟନାୟକର ନୁନ ଖାଇଛୁ।
ହୟ ମ୍ୟାଡାମ, ଏଇଟା ସରକାରୀ ପିଠା କାର୍ଯ୍ୟକ୍ରମ ନା ତମ ଦଳୀୟ ପ୍ରଚାର କାର୍ଯ୍ୟକ୍ରମ ବା? କି କଥା କହୁଛୁ କିରେ ତୁ ନାରାୟଣ? କିରେ, ଏଥିରେ ଅସଙ୍ଗତି ବି କିଛି ନାହିଁ। ପିଠାଟା ଆଉ କାହାର କି? ମାନେ କୋଉ ସରକାର କରିଛନ୍ତି କି? ଏଇ ବିଜେଡି ସରକାର। ହଁ, କେତେ ଭାବି ଚିନ୍ତିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନେ ଏଇ ଆଇଡିଆଟା ବାହାର କରିଛନ୍ତି। ଆଉ ସେଇଥିରେ ଯଦି ତାଙ୍କର ଟିକେ ଗୁଣଗାନ ହେଇଗଲା କି ତାଙ୍କ ଦଳର ପ୍ରଚାର ହେଇଗଲା, କ'ଣଟା ବେଦ ଏମିତି ଅଶୁଦ୍ଧ ହେଇଗଲା ଯେ ତୁ ଏମିତି ରାଉ ରାଉ ହଉଛୁ? ବନ୍ଧୁ, ମଞ୍ଚରେ ପୁଣି ସରକାରୀ ଅଧିକାରୀମାନେ ବସିଛନ୍ତି, ଦେଖନ୍ତୁ, ମନ ଧ୍ୟାନ ଦେଇକି ବିଜେଡି ଦଳର ପ୍ରଚାରକୁ ଶୁଣୁଛନ୍ତି ଆଉ ମୁଖସ୍ଥ ବି କରୁଛନ୍ତି। କ'ଣ କହିଲେ? ସେମାନେ ବିରୋଧ କରିବେ? ଭାଇ, ଚାକିରି ପିତା ନାଗିଲାଣି କି? ସରକାରଙ୍କଠୁ ଦରମା ପାଇବେ, ପୁଣି ଯୋଉ ଦଳ ସରକାରରେ ଅଛି ତାର ପ୍ରଚାରକୁ ବିରୋଧ କରିବେ? ସେ ନିଆଁ ଗିଳା ସାହସ କିଏ କରିବ ମ?
ତ ପ୍ରକୃତରେ ଆମେ ଯଦି ଏତ୍କି ଲୋକ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀର ସପୋର୍ଟ ଲାଗି,
ହଁ ମ, ଏଥିରେ ଲୁଚା ଛପା କ'ଣ ରହିଲା ଯେ? କାହିଁକି କାହାକୁ ଏତେ ଡର ରହିବ ଯେ? ସବୁ ତ ଶଙ୍ଖ, ସବୁ ତ ବିଜେଡି। କୋଉଟା ସରକାରୀ କାର୍ଯ୍ୟକ୍ରମ କି କୋଉଟା ଦଳୀୟ କାର୍ଯ୍ୟକ୍ରମ, ଆମ ଲୋକ କ'ଣ ସେଗୁଡ଼ା ଜାଣିଛନ୍ତି ନା ବୁଝିଛନ୍ତି? କେବଳ ଗୋଟିଏ ବ୍ରାଣ୍ଡ ବିଜେଡି ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ସତରେ ଆଜ୍ଞା, ଇଏ ମାଛ ତେଲରେ ମାଛ ଭାଜିବା ଭଳିଆ ହେଲା ନୁହଁ? ଟଙ୍କା ପଇସା ସବୁ କିଛି ସରକାରୀ ତହବିଲରୁ ଖର୍ଚ୍ଚ ହବ, ହେଲେ ପ୍ରଚାର ହବ ବିଜେଡିର। ଆଜ୍ଞା, ଏତେ କଥା ଗପନ୍ତୁନି, ଭଉଣୀ ଆମର ଆଉ କ'ଣ କହିଲେଣି ସେଇଟା ଶୁଣନ୍ତୁ।
ଆପଣ ମାନେ ଯେନେ ବସିଛନ୍, ଆଇ କାହାର ଲାଗି ବସିଛନ୍? ଆଇ 7-8 ବର୍ଷ ଆଗେ ଆପଣ ମାନେ ଏନ୍ତା ବସିଥିଲେ କେ? ଆଇ ବସିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକେ ବସବାର ଲାଗି ଶିଖେଇଛନ୍।
ହଁ, ଆପଣମାନେ ଯଦି ବସିଛନ୍ତି କାହା ପାଇଁ? କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ହଁ ଭଉଣୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ଆଗରୁ ଆମେ କେହି ବସିପାରିନଥିଲୁ, ସମସ୍ତେ ଠିଆ ହେଇକି ଥିଲୁ। ଛାଡ଼ନ୍ତୁ ଆଜ୍ଞା, ସମସ୍ତେ ବସିଥାନ୍ତୁ, ଆମେ କିନ୍ତୁ ଏଠି ଠିଆ ହେବୁ ବି ନାହିଁ, ପଳେଇବୁ। ନାଇଁ ମ, ପଳେଇବା କୁଆଡ଼େ? ହସ କଥା ଶୁଣିବାନି? ହସ କଥା, ହସ କଥା ପଠେଇଛନ୍ତି ଆଜ୍ଞା ପଞ୍ଚୁପଲ୍ଲୀ କେନ୍ଦୁଝରରୁ ପବିତ୍ର କୁମାର ଜେନା। ଥରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏତେ ଜୋରେ ଝଗଡ଼ା ଲାଗିଲା ଯେ, ଏତେ ଜୋରେ ଝଗଡ଼ା ଲାଗିଲା ଯେ ସ୍ୱାମୀ ରାଗିକି ସ୍ତ୍ରୀକୁ ମନ ଇଚ୍ଛା ପିଟି ଚାଲିଲା, ହେଁ ହେଁ ନାଚିଲା ପକେଇକି। ସ୍ତ୍ରୀ ଆଜ୍ଞା ରାଗିକି ବାପାକୁ କାନ୍ଦିକି ଫୋନ୍ କରି କହିଦେଲେ, ବାପା ଏ ବେଟି। ବାପା ଆଇଲା, ଆସିକି ପହଞ୍ଚିଲା, ଚାଳରେ ଗୋଟେ ଏକଦମ ହଳୁଆ ପାଞ୍ଚଣ ଖୋସା ହେଇଥିଲା, ବର କଲା, ସିଧା ଘର ଭିତରକୁ ପଶିଲା, ଦେଖିଲା ସ୍ୱାମୀ ନାହିଁ। ପିଟିଲା ପିଟିଲା ଝିଅକୁ, ଏତେ ଜୋର ପିଟିଲା, ଝିଅ ପୁରା ବୋପାଲ ବାହାଲ ହେଇକି, ଏ ବାପା, ବାପା, ମୋ କଥା ଟିକେ ଶୁଣ, ମତେ କାହିଁ ମାରୁଛ, ମତେ କାହିଁ ମାରୁଛ? ଝିଅ କହିଲା, ବାପା, ମତେ କାହିଁ ତମେ ଏମିତି ପିଟୁଛ? ମୋ ସ୍ୱାମୀ ବାଡ଼େଇଲା, ମୁଁ ତମକୁ କହିଲି, ତମେ ଆସି ମତେ ପିଟୁଛ। ହେଇଲ ଝିଅ, ସେଇଥିପାଇଁ ପିଟୁଛି। ସିଏ ମୋ ଝିଅକୁ ବାଡ଼େଇଛି ମାନେ ମୁଁ ତା ସ୍ତ୍ରୀକୁ ବାଡ଼େଇବି। ସେ ଯେମିତି ବାଡ଼େଇଛି ମୁଁ ତା 3 ଗୁଣ ଅଧିକ ବାଡ଼େଇବି, ସେ ଜାଣିବ ମୁଁ କେମିତିଆ ରାଗୁଆ ଲୋକ। ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଆଜି ସ୍ପିଡ୍ ଫ୍ୟୁଜରେ ଘାଣ୍ଟ ତରକାରୀ, ମାନେ ଗୋଳିଆ ଘଣ୍ଟା। ତାହେଲେ ଡେରିକିଂରେ ଚାଲନ୍ତୁ, ଡ୍ରାଇଭିଂ କରିବା। ଏଇ ଦେଖନ୍ତୁ ଆଜ୍ଞା, ଆମେ କହୁ କହୁ ଜଣେ ଭାଇ ଆମର ଗାଡ଼ି ଧରିକି କୁଆଡ଼େ ବାହାରିଲେଣି ବୋଧେ। ହଉ ଭାଇ, ଷ୍ଟାର୍ଟ କର ଆଉ ଯାଅ। ଆରେ ଆରେ, ଇଏ କ'ଣ ହେଲା? କ'ଣ ଗୋଳି ପଇଲେ? ବାଲାନ୍ସ ଫେଲ୍ ହେଇଗଲା କି ବୋଧେ? ହଁ, ହଉ, ଉଠେଇକି ଗାଡ଼ି ପୁଣି ଯାଅ ଭାଇ। ଏଇ ଭାଇ ବାବୁ ଉଠେଇଲେଣି ଗାଡ଼ିକୁ। ନା ମ, ହଉନି। ଆରେ ଭାଇ, କିଏ ଅଛ, ଟିକେ ହାତ ଲଗାଅ, ଟିକେ ଧର, ଭାଇଙ୍କୁ ସାହାଯ୍ୟ କର। ଦେଖୁନାହାନ୍ତି କେତେ ଲୋକ ଯା ଆସ କରୁଛନ୍ତି, କେହି ବି ଜଣେ ଆସୁନାହାନ୍ତି ଉଠେଇବାକୁ। ନା ମ, ଏଇଟା ଗୋଟେ ଅମାନବିକତା କଥାଟା। ନାଇଁ ଓ, କିଏ ଜଣେ ସହୃଦୟ ବ୍ୟକ୍ତି ବୋଧେ ଆଇଲେଣି। ଭାଇ ବୋଧେ ନୂଆ ଗାଡ଼ି ଚଲାଉଛନ୍ତି କି କ'ଣ, ଆଉ ସେଇଥିପାଇଁ ପଡ଼ିଯାଉଛନ୍ତି ଆଉ ନୁହଁ, ହେଇଥିବ ଆଉ। ନା ମ, ଆଉ ପଡ଼ିବେନି। ରେଡ଼ି ଭାଇ, ଗାଡ଼ିରେ ବସିଲେ, କିକ୍ ବି ମାଇଲେ। ଏ ଭାଇ, ୟାର ଷ୍ଟାର୍ଟ ହଉନି ମ। ହଉ, ଗଡ଼େଇ ଗଡ଼େଇକି ଯାଅ। ଏଇ ତ ଗଡ଼େଇ ଗଡ଼େଇକି ଗଲେଣି ଆଉ, ବୋଧେ ଓହ୍ଲେଇ ପଡ଼ିଲେ ସେଇଥିପାଇଁ ଆଉ। ହେ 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 ହେ, ପୁଣି ଢୁକ୍, ମାନେ ପୁଣି ଗଳି ପଡ଼ିଲେ। ଆରେ ୟାଙ୍କର ଦେହ ପା ଭଲ ନାହିଁ କିରେ ନାରାୟଣ? ଆରେ ଗାଡ଼ିଟାକୁ ଧରୁ ଧରୁ କ'ଣ ନେପିଟି ପଡ଼ୁଛନ୍ତି? ହଁ ଆଜ୍ଞା, ଭାଇଙ୍କର ଦେହ ପା ଆଦୌ ଭଲ ନାହିଁ। ଆପଣ ପଚାରିବେ ଔଷଧ ପତ୍ର କ'ଣ ଖାଇଛନ୍ତି କି ନାହିଁ? ମଲା, ସେଥିରେ କ'ଣ ଭାଇ ଆମର ଅବହେଳା କରିବେ ନା କ'ଣ? ଭାରି ହେଲ୍ଥ କନସିୟସ୍ ଭାଇ ଆମର। ଆରେ ଔଷଧ ଖାଇଛନ୍ତି ବୋଲି ତ ଏମିତି ଫଲିଂ ଫଲିଂ। କ'ଣ ଆଜ୍ଞା, କିଛି ବୁଝିପାରିଲେନି କି? ଆଜ୍ଞା ବୁଝେଇ ଦଉଛୁ। ଭାଇ ଆମର ଟାଙ୍କେ ପକେଇ ଦେଇଛନ୍ତି, ତେଣୁ ପୁରା ଅସମ୍ଭାଳ, ଖାଲି ପଡ଼ୁଛନ୍ତି ଉଠୁଛନ୍ତି, ଉଠୁଛନ୍ତି ପଡ଼ୁଛନ୍ତି, ଦେଖୁନାହାନ୍ତି।
ସେ ଗାଡ଼ିର ଅବସ୍ଥା କ'ଣ ହେଲାଣି?
ଏ ଭାଙ୍ଗି ଯାଉ।
କିଏ କାହିଁକି ଏତେ ମଦ ପିଇବ? ଆଁ, ମଦ ପିଇବ ଯଦି ଏମିତି କାହିଁକି ହବ?
ଦେ ଦେ, ଢାଲି ଦେ ଦାରୁୱାଲି, ଗିଲାସେ ଦାରୁ ଢାଲି ଦେ। ଆରେ ଆଇଛେ ତତେ ଦେଖମି ବଲି, ଖିଡ଼କି ତୋହର ଖୋଲି ଦେ।
ବନ୍ଧୁ, ଏବେ କୁଆଡ଼େ ଯିବା? ଚାଲନ୍ତୁ ଜଗତସିଂହପୁର ଯିବା, ଦେଖିବା କ'ଣ ଆଜ୍ଞା। ମଞ୍ଚ ଚିକଣ, ସଭା ଚିକଣ, ଚୌକି ଚିକଣ, ହେଲେ ଦର୍ଶକ ଶୂନ୍ୟ। ବନ୍ଧୁ, ଇଏ ହେଉଛି ପାଣି ପଞ୍ଚାୟତ ସମାବେଶ। ବନ୍ଧୁ, ଆହୁରି ଦେଖନ୍ତୁ, ଇଏ ପୁଣି ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ସମାବେଶ। ହେଲେ ଜିଲ୍ଲା ସ୍ତରରେ ଏତିକି ଲୋକ, କଥା କ'ଣ କିରେ ନାରାୟଣ? ରକ୍ଷା ହେଇଗଲା ଭାଇ, ଇଏ କେଉଁ ପଞ୍ଚାୟତ କି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଇନି। ନହେଲେ ଏଠି ଜିଲ୍ଲା ସ୍ତରୀୟ ଯେତିକି ଲୋକ, ପଞ୍ଚାୟତ ଆଉ ବ୍ଲକ ସ୍ତରୀୟ ହେଇଥିଲେ କ'ଣ ହେଇଥାନ୍ତା? ବନ୍ଧୁ, ଏଠି ହାତ ଗଣତି ଦି ଚାରି ଜଣ ଲୋକ ବଇଛନ୍ତି, ତା ଭିତରୁ କିଛି କଲେଜ ପିଲା ବି ବଇଛନ୍ତି। ହଁ ମ, ଯିଏ ତ ହେଲେ ବସିଛି, ଆଉ ଏତେ କାହିଁ କଥା କହୁଛ? ଚୌକି ଫିଲ୍ଅପ୍ କରିବା କଥା ନୁହଁ? ଅବଶ୍ୟ ବନ୍ଧୁ, ଶ୍ରୋତା ଥାଆନ୍ତୁ କି ନଥାନ୍ତୁ, ମଞ୍ଚ କିନ୍ତୁ ଫିଲ୍ଅପ୍। ମାନେ ବୁଝେଇଲା ବାଲା ରେଡି, ବୁଝିଲା ବାଲା ନାହାନ୍ତି ବା ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ଓ ହେଇ ମ, ଇଏ ବକ୍ତା ମହାଶୟ ବିଳମ୍ବରେ ଆଇଛନ୍ତି ବୋଲି ସେଇଟା ବି ମଞ୍ଚ ଉପରେ କହିଲେଣି।
ଟିକେ ମଧ୍ୟ ଡେରି ହେଇଗଲା, 10ଟା ହେଇଯାଇଛି।
ଥାଉ ସାରେ, ଆପଣ ଆଉ କାହିଁ ବେକାର କଷ୍ଟ କରି କହୁଛନ୍ତି? ସେଇଟାକୁ ଶୁଣିବା ପାଇଁ ବି ଏଠି କେହି ଲୋକ ନାହାନ୍ତି। ବନ୍ଧୁ, ଆମେ ପୁଣି ଥରେ କହିଦେଉଛୁ, ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ। ଖାସ୍ ଚାଷୀମାନଙ୍କୁ ଜଳସେଚନ ଓ ଜଳ ସଂରକ୍ଷଣ ବାବଦରେ ପ୍ରକୃତ ଜ୍ଞାନ ଦେବାକୁ ଏଭଳି କାର୍ଯ୍ୟକ୍ରମମାନ କରାଯାଇଥାଏ। ହେଲେ ଏଠି ଚୌକି ଖାଲି। ଛାଡ଼ନ୍ତୁ ଆଜ୍ଞା ଭାଇ, ଏ ସରକାରୀ କାର୍ଯ୍ୟକ୍ରମରୁ ଆମ ଚାଷୀ ଭାଇମାନଙ୍କୁ କ'ଣ ମିଳିବ କହିଲ? ଆମର ପା ଖୋଦ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏଠି ଚାଷୀମାନଙ୍କ ପାଇଁ କେତେ କେତେ ନୂଆ ନୂଆ ଯୋଜନା ସବୁ କଲେଣି ନୁହଁ? କାଳିଆ ଯୋଜନାରେ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ପଳେଇ ଯାଉଛି। ଏଠି ବସିଲେ କ'ଣଟା ମିଳିବ କହୁନାହାନ୍ତି? ଆମେ ଖାଲି ଭାବୁଛୁ ଚାରି ଭାଗରୁ ଭାଗେ ଚୌକି ବାଲା ଏଠି ଫିଲଅପ୍ ହେଇଥାନ୍ତା, ଆଉ ଏଠି ଖାଲି କାର୍ଯ୍ୟକ୍ରମ କରିକି ଟେଣ୍ଟ ହାଉସ୍ ବାଲାକୁ ପୋଷିବା କଥା, ନହେଲେ ୟା ଛଡ଼ା ଆଉ କିଛି ନୁହଁ। ତୁରନ୍ତ ଆଜ୍ଞା ଏ ଜାଗା ଛାଡ଼ିଦେବାଟା ବେଟର ହେବ। ଜାଗା ଛାଡ଼ିବା ପୂର୍ବରୁ ଗୋଟିଏ ସୂଚନା, ଏବେ ଆପଣଙ୍କର ଚିଠି। ଏ ଚିଠିଟି ଦେଇଛନ୍ତି ପାର୍ଥସାରଥୀ ଦାସ, ଶୈଳଶ୍ରୀ ବିହାର, ଭୁବନେଶ୍ୱରରୁ। ସେ ଲେଖିଛନ୍ତି ଆଜ୍ଞା, ଏଇ ନିକଟରେ ପ୍ରସାରିତ ଏକ ଦୃଶ୍ୟରେ ଦେଖାଦେଇଥିଲା ଏକ ପରିବାରର ଲୋକ କିପରି ତାଙ୍କର ବୃଦ୍ଧ ମାଆକୁ ହତାଦର କରୁଥିଲେ। ମା ଜଣକ ଦାଣ୍ଡପିଣ୍ଡାରେ ବସିଥିବା ବେଳେ ତାକୁ ଘର ଭିତରକୁ ନେବାକୁ ଅମଙ୍ଗ ହେଉଥିଲେ, ଘରର ଗେଟ୍ ବନ୍ଦ କରିଦେଉଥିଲେ। ଏହା ଯେତିକି ଦୁଃଖଦାୟକ ସେତିକି ଲଜ୍ଜାଜନକ। ବନ୍ଧୁ, ଏଇଟା ମଧ୍ୟ ଆମେ ବାରମ୍ବାର କହୁଛୁ ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସେଇଠି ଆଜ୍ଞା ଚଳନ୍ତି ଦେବତା, ତାଙ୍କୁ ପୂଜା କଲେ ସବୁ ପାଇପାରିବେ ଆଜ୍ଞା। ଅନ୍ୟ ଜାଗାରେ ଯେତେ ପୂଜା କରି ମୁଣ୍ଡ ପିଟିଲେ ବି କିଛି ମିଳିବନି। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28 35/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News